ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଗୁରୁବାର ଦିନ ଆଉ ଏଇଟା ହଉଛେ 4 ବଜି 4:30 ହେଇଗଲାନ। ଆଉ ସକାଳୁ ହଡ଼ବଡ଼ିରେ ଥିଲି, ବ୍ଲକ୍ ଯାଇଥିଲି। ବ୍ଲକ୍ନୁ ଆଇଲା ପରେ ଏଇଟା ଘରେ ଖାନା ପିନା ଖାଇଲି ଆଉ ବାସନ ବର୍ତନ ଧୋଇ ଧୁଆ ସାରିଲି ଆଉ ଏଇଟା କପଡ଼ା ଲତା ବି ଧୋଇ ଦେଇଛେ। କାଲକେ ବି ବ୍ଲକ୍ ଯିବାର ଅଛେ। ତ ଏଇଟା ମୁଇଁ ବ୍ଲକ୍ରୁ ଆସିକରି ଘରର କାମ ସାରିଦେଲି ଆଉ ପଲଟା ପଲଟି ବି କରି କୁରା କରି ରେଡ଼ି ପୁରା। ତ ଆଜି ବ୍ଲଗ୍ଟା ଏଖେନ୍ ଷ୍ଟାର୍ଟ କରୁଛେଁ ଆଉ ଚାଲୁ ଯିମା ବ୍ଲକ୍ରେ କପଡ଼ା କୁପଡ଼ି ଶୁଖାବି ଆଉ ତାପରେ ଗହମ ବି ଶୁଖେଇଛେଁ ଉପରେ, ସେଟାକେ ବି ଆନବି। ତ ଚାଲୁ କଥା ହେବି ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ।
ଇଟା ମୁଇଁ ପଲେଇ ଆଇଲିନ ବାହାର ଆଡ଼େ, ସେ ପୁରା ବାହାର ଆଡ଼େ ଯେନ୍ ଅଛେ ହେନେ ପଲେଇ ଆଇଛେଁ। ହେନେ ତାର୍ ଅଛେ ତ ବେଲେ ହେନେ କପଡ଼ା ଶାଢ଼ୀ ପଟାକିରା ଶୁଖାଲେ ଭଲ୍ ହେସି। ମୁଇଁ ଭାବୁଥିଲି ବାରଣ୍ଡା ନେ ଦେଇଦେବି କାଁଜେ ବେଲ୍ ବୁଡ଼ଲାନ କହିକିରି, ବାକି ବାରଣ୍ଡା ନେ ଲୋକ୍ଗୁରା ବଇଥିଲେ ବେଲେ ସେଥିର୍ଲାଗି ମୁଇଁ ଇନେ ହିଁ ଶୁଖେଇ ଦଉଛେଁ ଶାଢ଼ୀଟା। ଆଉ ଏଇଟା ହଉଛେ ଆମର୍ ୟୁନିଫର୍ମ ଶାଢ଼ୀ ଆଉ ବହୁତ ଲମ୍ବା ଆଉ ଚଉଡ଼ା ଅଛେ, ତ ଏଟାକେ ପୁରା ଦୁଇ ଫୋଲ୍ଡ ତିନି ଫୋଲ୍ଡ କରିକିରି ଶୁଖେଇ ଲାଗ୍ସି, ନହେଲେ ନି ହୁଏ। ଏଇଟା ଦେଖୁଛନ୍ ତ କେତେ ଲମ୍ବା ଚଉଡ଼ା। ଆଉ ଏନ୍ତା ଶାଢ଼ୀ ହିଁ ଭଲ୍ ଲାଗ୍ସି, ଯେନ୍ତା ପିନ୍ଧିଲେ ବି ଏଇଟା ହେଇଯିସି। ଆଉ ଏଇଟା ଖାଲି ଆମର୍ ରାଜଗାଙ୍ଗପୁର ବ୍ଲକ୍ର ହେ, ଅଲଗା ବ୍ଲକ୍ର ନୁହେଁ। ଅଲଗା ଅଧା ମାନଙ୍କର୍ ନେ ହେଇଛେ, ଅଧା ମାନଙ୍କର୍ ନେ ନିହା ହୁଏ। ତ ଆମେ ଫାଷ୍ଟ କରି କରି ପକେଇଥିଲୁ ରାଜଗାଙ୍ଗପୁର ବ୍ଲକ୍ ବାଲା ୟୁନିଫର୍ମ। କାଁ ଯେ ବୋଲେ ୟୁନିଫର୍ମ କରିଦେଲେ ସବୁନୁ ଟେନସନ୍ ହେଇଯିସି, ସେଥିର୍ଲାଗି। ଏଇଟା ଆମର୍ MBK ମାନଙ୍କର ହେ ଆଉ ବ୍ୟାଙ୍କ ମିତ୍ରର ଅଲଗା, CRP ମାନଙ୍କର ବି ଅଲଗା ୟୁନିଫର୍ମ ଅଛି। ତ କାଲକେ ମିଟିଂ ଥିଲା ବେଲେ ସେଟା ପିନ୍ଧିକିରି ଯାଇଥିଲି ଆଉ ବ୍ଲକ୍ ଗଲେ ଏଇଟା ପିନ୍ଧିକିରି ହିଁ ଯିସୁଁ ଆଉ ଯେନ୍ସି କାମ କଲେ ୟୁନିଫର୍ମ ହିଁ ପିନ୍ଧସୁଁ। ତ ଏଇନେ ମୁଇଁ କପଡ଼ା ଲତାକେ ଶୁଖେଇ ଦଉଛେଁ ଆଉ ତାର୍ ପରେ ମୁଇଁ ଘର ଆଡ଼େ ଯିବି।
ଆଉ ଏଇଟା କିଛି ସାଙ୍ଗମାନେ ଆଇଛନ୍ ତ ହଜବେଣ୍ଡଙ୍କ ସାଙ୍ଗମାନେ, ତ ଏଇନେ ଚା ଚୁଇ ଟିକେ ବନେଉ, ସେମାନେ ବି ଆଇଛନ୍, ପିଇବେ ଟିକେ ଚା। ଅଦା ଟିକେ କୁଚିକିରି ଦେଇଦେଲି, ତାପରେ ଟିକେ ଗୋଲମରିଚ ଦେଇଦେମା ଚାହାଥି। ଆମେ ଲାଲ ଚା ବନଉଛେ, ଗୁରସ୍ ଚା ନି ବନାବା। ଏତ୍କି ହିଁ ତ ହଏ ଯେ ଅସୁବିଧା ବେଲେ ଭେଟ ଘାଟ ହେଲେ ଟିକେ ଭଲ୍ ଲାଗ୍ସି ସାଙ୍ଗସାଥିମାନଙ୍କର ସାଙ୍ଗେ। ବ୍ଲକ୍ ଯାଇଥିଲି ମୁଇଁ ଆଉ ବ୍ଲକ୍ରୁ ଆସିଲା ବେଲେ ବଜାର ହାଟ କରିକିରି ଆସିଲି। ଟିକେ ବଜାର ଥିଲା ଯେ ରାଜଗାଙ୍ଗପୁରର, ବାକି ମୁଇଁ ବଜାରକେ ନି ଢୁକି, ତ ହେନ୍ତା ଆସିଲି, ବାହାରେ ଘିନିକିରି ଆଇଲି। ତ ସୁଭାଷ ଛକନେ ଗୋଟେ ବୁଢ଼ୀଟେ ବିକ୍ରି, ବୁଢ଼ୀ ମାନେ ବେଶୀ ଏଜ୍ର ବୁଢ଼ୀ ନି ଥାଇ, ଦୁଇ ଲୋକ ଥିଲେ, ଦୁଇଟା ଲେଡ଼ିଜ୍ ଥିଲେ, ତ ସେମାନେ ବହୁତ ସାମାନ ରଖିଥିଲେ। ତାଙ୍କରନୁ ଆଣିଲି ମୁଇଁ ମେକା ଝୁନଗା ଆଉ ମେକା କିଲୋ ଆଣିଲି ଆଉ ଝୁନଗା ଅଧା କିଲୋ ଆଉ ବାଇଗଣ ଅଧା କିଲୋ ଆଣିଲି। ବାକି ତ ମୁଇଁ ଆଗରୁ ଆନି ଯାଇଥିଲି ସିଆଡ଼ୁ, ତ ମୋତେ ଆନବାର ଆଉ ନେଇ ଥିଲା। ବାକି ତାଙ୍କେ ଦେଖିଲି ବେଲେ ମୋତେ ଫ୍ରେଶ୍ ଲାଗିଲା ଝୁନଗାଟା ବେଲେ ଆଣିଲି। ତ ଅଧା କିଲୋ ଝୁନଗା ସେମାନେ ପୁରା ଏତ୍କି ଦେଇଥିଲେ ପୁରା, ମାନେ ମୁଇଁ ଦେଖିକିରି ଆଁ ଫାଡ଼ିଦେଲି। ଆଉ ମୁଇଁ ତାଙ୍କେ କହିଲି ଅଧା କିଲୋ ବୋଲେ ସେ କହିଲେ ହଁ। ଆଉ ମୁଇଁ ତାଙ୍କେ ଫିର୍ ବି ଭେଲ ଗଲତି ଥି ସେମାନେ କିଲେ ଦେଇଥିବେ କହିଲେ, ଆଉ କିଛି ନାଇଁ କହିଲେ, 100 ଟଙ୍କା ଦେଲି। ତ ସେମାନେ 60 ଟଙ୍କା କାଟିଲେ ଆଉ ମୋତେ ଦେଲେ। ତ ମୁଇଁ ଆଇଲି, ଦେଖୁଛେ ଘରେ ଯେ ପୁରା ଏତ୍କି ବୁଝେ ଝୁନଗା, ବାପରେ! ଆଉ ବାଇଗଣ ଫେର୍ ମସ୍ତ ତୁଲିକିରି ଦେଇଥିଲେ। ମାନେ ଅଲଗାରେ କାଣା ହେସି ନା ଡଣି ମାରିଥିସନ୍ ବେଲେ ଦୁଇଟା ତିନିଟା ବାଇଗଣ ଥି ଅଧା କିଲୋ ହେଇଥିସି, ବାକି ତାଙ୍କର ମସ୍ତ ଓଜନ ହେଇଥିଲା। ଆଉ ମେକା ବି ବହୁତ ବଢ଼ିଆ, ବଡ଼େ ବଡ଼େଟା ଚାରିଟା ଉଠିଥିଲା, ମୋଟା ମୋଟା ମେକା, ଭଲ୍ ବି ଦେଇଥିଲେ ସାମାନ। ମୁଇଁ କହିଲି ପୁରା ମସ୍ତ ଲାଗଲା ମତେ ତାଙ୍କର ବଜାର କଲି ବେଲେ। ଅଲଗାନୁ ହେଲେ ଡଣି ମାରି ଦେଇଥିସନ୍ ବେଲେ ଏତ୍କି ଟିକେଟା ଅଧା କିଲୋ ହେସି ଝୁନଗା, କିନ୍ତୁ ତାଙ୍କନେ କେଜିଏନୁ ଫେର୍ କେଜିଏ ଲେଖେ ଥିଲା ଝୁନଗା, ହେନ୍ତା ଦେଇଥିଲେ ମାନେ। ଆଉ ଝୁନଗା ବି ପୁରା ମସ୍ତ ଫ୍ରେଶ୍। କିଛି ଝୁନଗା ତ ମୋର୍ ଶାଶକେ ଦେଇଦେଲି ଆଉ କିଛି ମୁଇଁ ଆଣିଲି, ମାନେ ଅଂଶୁର ହାତେ ପଠେଇଦେଲି ମୋର୍ ଶାଶୁ ନେକେ ଝୁନଗା ଆଉ ବାଇଗଣ ଆଉ ବାକି ଆଉ ମୂଲା ଶାଗ। ଆଉ ତାଙ୍କର ମୂଲା ଶାଗ ଥିଲା ଯେ ବଢ଼ିଆ ଫ୍ରେଶ୍ ଥିଲା। ବାକି ମୁଇଁ ଆଗୁନୁ ଦୁଇଟା ବିଡ଼ା ଘିନି ପକେଇଥିଲି ମୂଲା ଶାଗ ବେଲେ ଆଉ ନି ଘିନଲି ତାଙ୍କର୍ନେ। ଆଉ ଶାଗଟା କେତେ ଦିନ ରଖବେ, ହେଥିର୍ ଲାଗି ନି ଘିନଲି ମୁଇଁ ତାଙ୍କର୍ନୁ ଆଉ ଶାଗ ସୁଗି। ନହେଲେ ବହୁତ ବଢ଼ିଆ ଲାଗୁଥିଲା ଶାଗ ଏରା, ଦେଖିଲେ ଲୋଭ ଲାଗି ଯାଉଥିଲା। ଆଉ କରଲା ବି ଥିଲା, ଆହୁରି ବହୁତ ବହୁତ ଜିନିଷ ଥିଲା, କାକେର ଥିଲା, ଲେକିନ୍ ଥଣ୍ଡା ଲାଗି ଡରେ ନି ଆନଲି। ଆଉ ଆଜ ଭଲ ଲାଗଲା। ତ ଇଆଡ଼େ ଆପଣମାନଙ୍କ ସାଙ୍ଗେ କଥା ହଉ ମୋର ଚା ବି ହେଇଗଲା। ଆଉ ଆଜ ମୋତେ ରାସନ ବି ଆନବାର ଥିଲା, ବାକି ବେଗ୍ ଦୁଇଟା ହେଇଯାଇଥିଲା ବୋଲେ ନି ଆନି। ତ କାଲକେ ଯିବି ବ୍ଲକ୍ ବେଲେ ବାଟୁ ଆଇଲା ବେଲେ ଆନି ଆବି ରାସନ ପେନ୍। ରାସନ ନିହା ସରେ, ବାକି ଆନିକରି ରଖିଦେଇଥିଲେ ଠିକ୍ ହେସି, କାଞ୍ଜି ବୋଲେ 10 ଥର ଯାଇକେ ନି ପଡ଼େ, ଆଉ ଯେନ୍ ଦିନ ଯିବ ସିଆଡ଼ୁ ଆନି ହେବ। ଆଉ କେତେ ଇନୁ ଲୋକାଲନୁ ଟିକେ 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 ଆଣୁଥିବ। ରାଜଗାଙ୍ଗପୁର ନି ଆନେ ମୁଇଁ କାଁଟା ହେ ଛକର ନା କେସରାମାଲ, ସରି, କାଁ ଗାଁ ମୁଇଁ ବି ଭୁଲି ଯାଇଛେଁ। ସେନୁ ହିଁ ଆନସି। ସେନେ ଗୋଟେ ଦୁକାନ ଅଛେ ରୋଡ ସାଇଡ଼୍କେ, ମସ୍ତ, ମାନେ ସେମାନେ ବଢ଼ିଆ ରେଟ୍ରେ ଦେସନ୍। ତ ତାଙ୍କର୍ନୁ ଆନସି ମୁଇଁ ରାସନ ଯଦି ଯିବି ହେଲେ, ନହେଲେ ଲୋକାଲ୍ ମାର୍କେଟନୁ ମୁଇଁ ଆନି ଆଇସି। ଏଖେନ୍ ଚିନି ଖାଲି ସରିଯାଇଥିଲା ବୋଲେ ଏଖେନ୍ ଡୁବୁ ଯାଇକିରି ଆନଲା ଚିନି। ଏ ବୋଇତେ ଢାକେ କାପନି ଡବାଟା ଧୋଇଥିଲି ତ ବୋଲେ ଚାଟି ହେଇଯିବା ବେଟା। ଗହମଟା ଉପରେ ଶୁଖୁଛେ ଯେ ମୁଇଁ ଏଖେନ୍ ତକ ଆନି ନିହା ପାରେ, କାଞ୍ଜି ବେଲେ ଗୁଟେ ବେଲେ ଗୁଟେ ଲୋକ ଆସି ଯାଉଛନ୍। ଏତାର ଆଗନୁ ଆଇଥିଲେ ସବକାର୍ଡ଼ କହିକିରି ଗୁଟେ କମ୍ପାନୀ ଆଡ଼ୁ ବୁଝେ କାଜେ, MLMଟେ ବୁଝେ କାଜେ ଆଇଥିଲେ। ତ ଲୋକ ଗୁଟେ ଆଇଲେ ତ ମନା କରି ନି ହୁଏ ନା, ବସି ହେସି ତାଙ୍କର ସାମ୍ନାତେ, ସେ କର କି ନି କର। ତ ସେଥିର୍ଲାଗି ବସିଗଲୁ ତାଙ୍କର ସାମ୍ନାଥି, ଯେହେତୁ ନିଜର ଲୋକ ଗୁଟେ ଧରିକିରି ଆଇଥିଲେ, ଆଉ ଯେନ୍ମାନେ ଆଇଥିଲେ ସେମାନେ ଆମର୍ ଆଗର ଚିହ୍ନାର ଜନାର, ତ ସେଥିର୍ଲାଗି ବୋଲିକିରି ତାଙ୍କର ସାଙ୍ଗେ ଟିକେ ବସିଗଲୁ। ତାପରେ ଫେର୍ ସେଗୁଡ଼ା ଭାଗି ସାରିଲେ କି ଏମାନେ ଆସିଲେ ବୋଲେ ମୁଇଁ ଆଉ ସେ ଗହମ ଆଡ଼େ ହିଁ ଯାଇ ନିହା ପାରେ ଗହମକେ ଆନି କାଜେ।
ତାର୍ ପରେ ମୁଇଁ ଇଟା ପଲେଇ ଆଇଲି ଉପରକେ, ଆଉ ଇଟା ଗହମଟା ଶୁଖେଇଥିଲି ତ ହେଲେ 2 ଦିନ 3 ଦିନ ହେଲାନ ଏଇଟା ଶୁଖଉଛେଁ ଗହମଟାକେ। ପହଲା ଯେନ୍ ଦିନ ଧୋଇଥିଲି କହିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେଦିନ ବର୍ଷା, ଖାଲି ବର୍ଷା, ଖରା ଟିକେ ଦେଲା ସକାଳ ବେଲେ ବେଲେ ମୁଇଁ ଧୋଇ ଦେଇଥିଲି ଗହମକେ, କିନ୍ତୁ ଖାଲି ବର୍ଷା ହେଲା ଯେ ହେଲା, ଭିଜି ଭିଜିକିରି ଗହମଟା ଶୁଖିଛେ। ତ ସେଟାକେ ଦୁଇ ଖରା ଆଉ ଟିକେ ଶୁଖେଇ ଦିଏଁ କହିଲି, ଆଉ ଶୁଖେଇ ଦେଇଛେଁ। ଆଉ ଏଇଟା ଏଖେନ୍ ନେବାର୍ ଲାଗି ଆଇଛେଁ। ଆଉ କେତେବେଲୁ ନେବି ନେବି ବୋଲୁଥିଲି, ବାକି ଜଣେ ପରେ ଜଣେ ଲୋକ୍ ଆସୁଥିଲେ ବେଲେ ଆଉ ମୁଇଁ ନେଇ ନି ପାରୁଥିଲି। ଆଉ ଲୋକ୍ ଗୁଟେ ଥିବେ ହେଲେ ତାଙ୍କର୍ ସାଙ୍ଗେ ତ କଥାବାର୍ତ୍ତା ହେଇକେ ପଡ଼୍ସି, ତ ସେଥିର୍ଲାଗି ତାଙ୍କର୍ ସାଙ୍ଗେ ମୁଇଁ କଥା ହଉଥିଲି। ଆଉ ଏଇଟା ଚେକ୍ କରୁଛେଁ ଯେ ମାନେ ଗହମଟା ଶୁଖିଛେ କି ନାଇଁ ଶୁଖିଛେ, ବାକି ଆଉ ଗୁଟେ ଖରା ଦେଖେଇଦେଲେ ଭଲ୍ ହେବା, କିନ୍ତୁ ଖଡ଼ଖଡ଼ିଆ ଶୁଖି ଯାଇଛେ। ଆଉ ଏଇଟା ପିସାବାର୍ ଲାୟକର ବି ହେଇଯାଇଛେ, ବାକି ମତେ ଲାଗଲା ଯେ ଆଉ ଟିକେ ଦେଖେଇଦେବି ହେଲେ ଭଲ୍ ଲାଗ୍ବା କହିକିରି, ହେଲେ ପୁରା ପାଉଡ଼ର ଲେଖେ ହେଇଯିବା। ଆଉ ଏଇଟା ପୁରା ଶୁଖି ଯାଇଛେ ଗହମଟା, ତ ମୁଇଁ ଇନେ ଉଣେଇ ଦଉଛେଁ ଗହମକେ। ତାପରେ କାଲକେ ବି ଆଉ ଗୁଟେ ଖରା ଶୁଖେଇଦେବି। ଆଉ ଭଲସେ ଯଦି ନି ଶୁଖାବେ କି ନି ହେଲେ ଅଟାଟା ନା ବେଶୀ ତାର୍ ଖଦଡ଼ ଭାଗି ଦେସି, ଆଉ ପାଉଡ଼ର ଲେଖେ ନି ହୁଏ ଭଲ୍ ପିସେଇକେ। ମୋତେ କନଫ୍ୟୁଜ୍ ଲାଗୁଥିଲା ବୋଲେ ଫିର୍ ମୁଇଁ ଆଉ ଘାଏ ଚେକ୍ କଲି, କିନ୍ତୁ ଭଲସେ ଶୁଖି ଯାଇଛେ। ଏତ୍କିରେ ବି ଶୁଖାବି ହେଲେ ମାନେ ପିସାବି ହେଲେ ଅଟାଟା ଭଲ୍ ହେବା। ଆଉ ଏଇଟା ମୁଇଁ ନା ଆମକେ ଚାଉଲ ମିଲ୍ସି, ତ ଏଇଟା ମୁଇଁ ଜଣକର୍ନୁ 20 କିଲୋ ଚାଉଲର ଗହମ ବଦଲେଇଥିଲି, ତ ସେଟା ଗହମକେ ଆନଲି କି ଧୋଇଦେଲି ମୁଇଁ। ଆଉ ସେଦିନ ଖରା ଟିକେ କରିଥିଲା ଆଉ ପୁରା ବର୍ଷା ଦେଇଦେଲା, ଟିକେ ପରେ ଟିକେ ବର୍ଷା ଦଉଛି ଯେ ଦଉଛି, କେତେ ହେଲେ ଉତରାବ ଚଢ଼ାବ ବୋଲେ ଥେଇ ମରତୁ କହିଲି, ଆଉ ମୁଇଁ ହେନେ ଛାଡ଼ି ଦେଇଥିଲି। ତ ସେଟା ଭିଜି ଭିଜିକିରି ଶୁଖିଛେ। ତ ଏଇନେ ମୁଇଁ ଗହମ ଗୁମା ସବୁ ଉଣେଇ ଦେଲି, ଆଉ ତାପରେ ଆନି ଆଇବି। ଏଟା ଆଏଜ୍ ନେହେଲେ ଆଏଜ୍ ତ ନି ପାରେ ନେଇକେ ପିସେଇକେ ଯେ, କାଏଲ୍ ନେହେଲେ ପରଦିନ ନେଇକିରି ଯିବି ଆଉ ପିସେଇକିରି ଆନବି। ନିଜେ ହିଁ ନେଇକେ ପଡ଼ବା, କାଏଁଯେ ବେଲେ ଆଜ୍ଞା ତ ପାରନ୍ତ ନି ଯାଇ କାଜେ, ତ ସେଥିର୍ ଲାଗି ନେଇଯିବି ମୁଇଁ ମିଲ୍କେ। ଆଉ ଆମର୍ ଇ ଗାଁନେ ଯେନ୍ ମିଲ୍ ଅଛେ ସେନେ ଟିକେ କମ୍ କମ୍ ହେଲେ ନି ପିସାସନ୍, ବାହାରେ ନେଇକେ ପଡ଼ବା। ତାପରେ ଫେର୍ ଏଇଟା ସନ୍ଧ୍ୟାର ଟାଇମ୍ ହେଇଗଲାନ, ଆଉ ଏଇଟା ମୁଇଁ ପଲଟା ଉଲ୍ଟା କରିକିରି ଘର ଦ୍ୱାର ପୁରା ଯତ୍ରା ହେଇକିରି ପକେଇ ଦେଇଥା ଛୁଆମାନେ। ଆପଣମାନଙ୍କ ସାଙ୍ଗେ ପହିଲା କଥା ହେଲି ବୋଲେ ଦେଖିଥିବେ ନା ମୋର୍ ବେଡ଼୍ର ହାଲତ। ତ ଏଇଟା ସବୁ ସଫା ରଫା, ମାନେ ଟିକେ ଘରଟା ଯଦି ନି ଯତନ ହେଲେ ଭଲ୍ ନି ଲାଗେ କିନି, ପୁରା ଅପଚ ଅପଚ ଲାଗୁଥିସି। ତ ଏଇଟା ମୁଇଁ ସନ୍ଧ୍ୟାରେ ଏଇଟା 7 7:30 ବଜେ ଟାଇମ୍। ତ ମୁଇଁ ଏଇଟା ଘର ଦ୍ୱାରକେ ଯତନି ଯତନା ଦେଲି ଆଉ ବଣ୍ଢେଇ ବୁଣ୍ଢା ବି ଦେବି ଟିକେ। ଏଇଟା ଡୁଗୁ ଅଂଶୁକେ ପଢ଼ ପଢ଼ କହୁଥିଲି, ତ ସେ ଦୁଇଟା କେନ୍ତା ବଦମାସ ହଉଥିଲେ ଯେ ଦେଖୁନ୍। ତାଙ୍କେ ପଢ଼ କହିଲେ ଏନ୍ତା ହିଁ ନଟଙ୍କି କରସନ୍। ସେ କହୁଛେ ହର ହର ମହାଦେବ, ତ କିଏ କହୁଛେ ଜୟ ଜଗନ୍ନାଥ, ଆଉ କିଏ କାଣା କହୁଛେ। ତ ତାଙ୍କେ ମୁଇଁ ତ ଏଇଟା କହୁଛେ ପଢ଼ ପଢ଼ କହିକିରି। ଆଉ ସେଇଖିନା ଦୁସନାକେ ବିଛେଇ ସାରିଲି ବେଡ଼ସିଟ୍ଟା କି ମଇଲା ଦେଇଦେଲେ, ସେଗିରା ଫିର୍ ମାଡ଼େଇ ଦେଲେ। ତ କାଁ କରବେ, ଛୁଆ ଘରେ ଏନ୍ତା ହିଁ ହେସି। ଆଉ ଏଇଟା ତାକେ ପଢ଼ାବା ଲାଗି ଏତେ ତାର୍ ବାପା ବହି ଖାତା ନେଇକିରି ଯାଉଛନ୍, ଆଉ ଉଠ ବେଟା ପଢ଼ବୁ କହିକିରି। କାହିଁ ବୋଇଲେ ନି ଦେଖିଲେ ଟିକେ ନି ହୁଏ କି ନି ଛୁଆମାନକେ। ଛୁଆମାନେ ତ ସେ ଟ୍ୟୁସନ୍ ସ୍କୁଲରେ ଯାହା ପଢ଼ୁଛନ୍ ଯେ ଆଉ ନି କହୁତନ। ପୁରା ଅନଲାଇନ୍ କ୍ଲାସ୍ରେ ତ କିଛି ବି ବୁଝି ନି ପାରବାର୍ ଛୁଆ, ନା କେ ଖାଲି ଅନଲାଇନ୍ କ୍ଲାସ୍ ବସୁଛନ୍। ତ ଏଇନେ ମୁଇଁ ଘର ଦ୍ୱାର ବି ବଣ୍ଢେଇ ଦଉଛେଁ ଆଉ ଶାଢ଼ୀଟା ବି ଆନିକିରି ହେନେ ଶୁଖେଇ ଦେଇଥିଲି ଘର ଭିତରେ। କାଁଜେ ବୋଇଲେ କୁହାଯିସି କି ରାତିକା ବାହାରେ କପଡ଼ା ନି ଶୁଖାନ୍ତ କହିକିରି, ତ ସେଥିର୍ ଲାଗି ବୋଲିକିରି ମୁଇଁ ଭିତରେ କପଡ଼ା ଗୁରାକେ ଆନି ଆଇଲି। ସବୁ ତ ଶୁଖି ଯାଇଥିଲା, ବାକି ଶାଢ଼ୀଟା ଏଇଟା ତ ହାଲକା ଶାଢ଼ୀ ଏ, କାଣା ନି ଶୁଖବାକି, ସେଇଖିନା ଶୁଖିଗଲା ଶାଢ଼ୀଟା। ଟିକେ ବାକର ଥିଲା, ଏତେ ଫ୍ୟାନ୍ ଥି ଦେଇ ଦେଇଛେଁ, ଏଇଟା ସକାଳକେ ଆରାମସେ ଶୁଖିଯିବା। ଆଉ ଏଇଟା ଅଂଶୁ ବସିଛେ, ପଢ଼ବି ପଢ଼ବି ହେଇକି ପଢ଼ ପଢ଼ କହିଲେ, ଆଉ ସେ ବସିକିରି ତାର୍ ନଟଙ୍କି ସୁରୁ କରିଦେଲାନ। ମତେ ଏନ୍ତା କରବି ସେନ୍ତା କରବି, ମୁଇଁ ନି ବସେଁ। ଆର୍ ଡୁଗୁ ଏଇଟା ଖଟ ତଲେ ଲୁକିଛେ। ସେ ତାକେ ସେ ଖଟ ତଲଟା ହିଁ ସବୁ ହେ। କଲେ କଲ୍ କାଣା ଯଦି କହେବ ହେଲେ ସେ ଖଟ ତଲ୍ ନେ କଲେ କଲ୍ ତକିଆ ଗୁଟେ କି କମଲ ଗୁଟେ ନେଇଯିବା ଆଉ ବିଛେଇ ପକାବା ଆଉ ଶୁଇଦେବା। ଆଉ ଘର୍ ଯତନ୍ କହିଲେ ପୁରା ପହେଲା ହେ। ଆଉ ଘର ପୁରା ଯତନି ଯତନା ସଫା କରି ଝାଡ଼ୁ ମାରି ସବୁ କରିଦେବା, ତାପରେ ଖଟ ତଲେ ସେ ଶୋଇବା କି କିଛି ଖାଇବାର୍ ଥିବା ହେଲେ ବି ତାକେ ଖଟ ତଲକେ ଭାଗିଦେବା ଆଉ ଲୁକେଇକିରି ଖାଉଥିବା, ହେନ୍ତା ହିଁ କର୍ସି। ତ ତାକେ ବାର ବାର କହୁଛେଁ ଯେ ପଢ଼ ପଢ଼ କହିକିରି, କିନ୍ତୁ ସେ ନି ପଢ଼ବାର୍। ଏନେ ତାର୍ ବାପା ଟିକେ ମାନେ କମଜୋରି ଅଛନ୍ ନା, ବେଲେ ସେଥିର୍ଲାଗି ସେ ପୁରା ବସି ବି ଭଲସେ ନି ପାରନ୍। ବେଶୀ ବେଲ୍ ଖୁବ୍ ବେଲ୍ ବସି ଦେଇଛନ୍ ନାଇଁ ବେଲେ ସେ ଟିକେ ହେଟା ଢଲଗେଇ ଯାଇଛନ୍ ଆଉ ସେଗୁଡ଼ାକେ ଦେଖୁଛନ୍। ତ ଏଇନା ମୁଇଁ ପୁରା ତଳଟାକେ ବି ଆଉ ଏତେ କେଚରା କରିଦେସନ୍ ଯେ କହେବେନି। ଖଟ୍ର ତଳଟା ତ ସବୁ ବହି ଖାତା ଖଟର୍ ତଲେ ହିଁ ପଡ଼ିଥିଲା। ସେ ବହି ଖାତାକେ ସବୁ ବାହାର କରିକିରି ଯତନି କରି ଏଇଟା ଝାଡ଼ୁ ମାରୁଛେଁ। ଆଉ ବହି ଗୁଟେ ଆନ କହିଲେ ସେ ଖଟ ତଲେ ଖୁଜବେ ସେଗୁରା ସେ ବହିକେ। କି କାଣା କପଡ଼ା ଲତା ବି ଆନ କହିଲେ ପୁରା ଏକ ବୁଝା ପ୍ୟାଣ୍ଟ ସାର୍ଟ ହେ ଖଟ ତଲେ ପକେଇଛନ୍। 2 ଦିନ ନି ବଣ୍ଢେଇଥିଲି ନା ଖଟ ତଲକେ, ଉପର ଉପରଟା ବଣ୍ଢେଇ ଦେଲି ଆଉ ଖଟ ତଲଟା ଭିତର ଆଡ଼ଟା ନି ବଣ୍ଢେଇଥିଲି। ତ ଯେତେ ପେନସିଲ୍ ଆଉ ଇଏ ଆଉ ଘରୁ ବାହାରି ଯିବେ ନା ହେଲେ ସେ ଦିନଟା ବେଶୀ କେଚରା କରସନ୍। କାଁଜେ ବୋଲେ ଇ ଲୋକ୍ ତ ଘରେ ନି ଥିବ ହେଲେ କିଏ ଦେଖବା ବେଲେ ସେଥିର୍ଲାଗି ସେମାନେ ପୁରା ଆଜି ଦିନ ଭର୍ ମାଡ଼ ପିଟ୍ ହେଇକିରି ମୁଇଁ ନେଇଥିଲି ବେଲେ ପୁରା ଫାଇଦା ଉଠେଇକିରି ପୁରା ଘର ଦ୍ୱାର ଯତ୍ରା କରିକିରି ମୋର୍ ଆଇବାର୍କେ ତ ଆପଣମାନକେ ଦେଖେଇଥିତି ସେତେବେଲର୍ ଭିଡ଼ିଓ ହେଲେ ଆପଣଙ୍କର ପୁରା ମୁଡ ଗରମ ହେଇଯାଇଥିତା। ଗୋଟେ ଲୋକ୍ ବାହାରୁ ଆଇବା, ଦେଖିଦେବା ଘରେ ଯେ ପୁରା ଯତ୍ରା କରିକି ପକେଇ ଦେଇଛନ୍। ଯେତେ କପଡ଼ା ଗୁରାକେ ଫିକିକିରି, ସାମାନ ଫିକି ସବୁ ଇଏ କରି ମାଡ଼ ହେଇଛନ୍ ଦୁହିଟା। ଘରର୍ ବାହାରେ ଏଡ଼େ ବଡ଼ ବଡ଼ ଇଏ ପଥର ପଡ଼ିଛେ, ଇଏ ପଡ଼ିଛେ, ପେପର୍ ପଡ଼ିଛେ, ଖାତା ପଡ଼ିଛେ, ପୁରା ଏନ୍ତା ପକେଇଥାନ୍ ଯେ ପୁରା ଦେଖିକିରି ମୁଡ ଗରମ ହେଇଯିବା ଲୋକକେ। ତ ଏଇନା ମୁଇଁ ତାଙ୍କର୍ ପେନସିଲ୍ ଗୁରା ଯାହା ଯାହା ଜିନିଷ୍ ଗୁରା ଖଟ ତଲେ ପକେଇଥିଲେ ବଣ୍ଢେଇ ଆନଲି ଆଉ ସେଠାନେ ବାଛୁଛେଁ। ଆଉ ବାଛି ବୁଛା କରି ରଖିଦେବି ଗୁଟେ ଡବାଥି, ତାର୍ ପରେ ମୁଇଁ ଆଗ୍କେ କରବି। ସବୁ କଲର୍କେ ପକେଇ ଦେଇଛନ୍, ଖାଲି ଘିନି ଆନବେ, ଏଇଟା ଘିନି ଆନିଦିଅ, ସେଟା ଘିନି ଆନିଦିଅ କହିବେ, ଘିନି ଆନିଦେବ ହେଲେ ସେଗୁରା ଫିକିଦେବେ। ତ ଏଇଟା ଦେଖୁନ୍, ଅନ୍ଧାରରେ ଦିଶୁଥିବା ଆପଣକେ ଡୁଗୁ ଖଟ ତଲନେ ବସିକିରି ସେ ଶୁଇଛେ। ସେ ତାର ହେଟା ଡନଲପ୍ ଗଦି ଏ ତ ଖଟ ତଲଟା, ହେଥିର୍ଲାଗି। ତ ଏଠାନେ ଇଏ କରିଦେସି, ଝାଡ଼ୁ ଝୁଡ଼ା ମାରିଦେସି ଆଉ ତାପରେ ମୁଇଁ ରନ୍ଧା ବଢ଼ା କରବି। ରନ୍ଧା ବୋଇଲେ କାଣା, ରୁଟି ବନାବି। ତ ଆଜିର୍ ଭିଡ଼ିଓଟା ବାସ୍ ଏତ୍କି ହିଁ ଥିଲା, ଆଉ କିଛି ନି, ଇଭିନିଂ ଟାଇମ୍ର କାମ ଥିଲା। ତ କେନ୍ତା ଲାଗଲା ଯେ ବତାବେ, ଆଉ ଭଲ୍ ଯଦି ଲାଗିଛେ ଆପଣମାନକେ ହେଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରିକିରି ବତାବେ ଯେ ଭିଡ଼ିଓଟା କେନ୍ତା ଲାଗଲା। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରନ୍ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ପଠାବି ଆପଣମାନଙ୍କର ପାଖକେ ପହଞ୍ଚି ଯିବା। ଆଉ ତାପରେ।
ଆପଣମାନଙ୍କର ଇଏରେ ମାନେ କାଁ କହିବି କି ଫେସବୁକ୍, ହ୍ୱାଟ୍ସଅପ୍, ସୋସିଆଲ ମିଡ଼ିଆରେ ବି ସେୟାର କରବେ ଆଉ ଫ୍ରେଣ୍ଡ ସର୍କଲ୍ ସାଙ୍ଗେ ବି ସେୟାର କରବେ, କାହିଁକି ବୋଲେ ଆଉ ମାନେ ବି ଆମକେ ଦେଖିକେ ପାରବେ। ତ ସେଥିର୍ଲାଗି ବୋଲିକିରି କହୁଛେଁ। ଆଉ ଆଜିର ଭିଡ଼ିଓଟାକେ ଇନେ ହିଁ ରଖ୍ମା, ଆଉ ବେଶୀ ବକ୍ ବକ୍ କରଲି ନ। ଆଜିର ଭିଡ଼ିଓଟା ଖାଲି ବକ୍ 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 ତି ପାହିଗଲା, ଆଉ କିଛି କାମ ନି ଥିଲା। ସବୁଦିନ ରନ୍ଧାବଢ଼ା ହେଲେ କାଣା ଦେଖାବ? ତ ରଖୁଛେଁ ଆଜିର ଭିଡ଼ିଓଟାକେ, ଦେଖା ହେବି ଗୋଟେ ଅଲଗା ଆଉ ନୂଆ ଏପିସୋଡ଼ରେ। Bye bye.